ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ବହିରେ ଲେଖା ହେଇଛି ଇଂଲିଶ ବା ଗୋଟେ ଜାଗାରେ ଇଂଲିଶ ଲେଖା ହେଇଛି। ମୁଁ ଆପଣଙ୍କୁ କ୍ୟାମେରାରେ ଦେଖାଉଛି। ତ ଇଂଲିଶରେ ସେଣ୍ଟେନ୍ସ ଲେଖା ହେଇଛି। ମୁଁ ସିମ୍ପଲି ମୁଁ ଆର ଫୋନ୍କୁ ନେଲି, କ୍ୟାମେରାକୁ ଓପନ୍ କଲି। ତ ଦେଖିପାରୁଥିବେ, ଏ କ୍ୟାମେରାରେ ମୋତେ ଓଡ଼ିଆରେ ସବୁ ଶୋ କରୁଛି। ଆପଣମାନେ ଦେଖିପାରୁଛନ୍ତି, ଇଂଲିଶରେ ବହିରେ ଲେଖା ହେଇଛି, କିନ୍ତୁ ମୋତେ ଫୋନ୍ରେ ଓଡ଼ିଆରେ ଶୋ କରୁଛି। ତ ଆଉ ଗୋଟେ ହିନ୍ଦୀ ନେଉଛି। ତ ଦେଖିପାରୁଥିବେ, ଏଠି ହିନ୍ଦୀ ଲେଖା ହେଇଛି। ତ ମୁଁ ସିମ୍ପଲି ମୋ ଫୋନ୍କୁ ନେଲି। ତ ଦେଖିପାରୁଥିବେ, ହିନ୍ଦୀଟା ମୋତେ ଓଡ଼ିଆରେ ଶୋ କରୁଛି ବା ହିନ୍ଦୀଟା କ'ଣ ଲେଖା ହେଇଛି ଫୋନ୍ରେ ମୋତେ ଓଡ଼ିଆରେ ଶୋ କରୁଛି, କିନ୍ତୁ ପ୍ରକୃତରେ ବହିରେ ହିନ୍ଦୀରେ ହିଁ ଲେଖା ହେଇଛି। ଫ୍ରେଣ୍ଡସ୍, ଦେଖିପାରିଲେ ମ୍ୟାଜିକ୍ ଭଳି ଜିନିଷଟି ଆପଣଙ୍କୁ ମ୍ୟାଜିକ୍ ଠାରୁ କମ୍ ଲାଗିବ ନାହିଁ। କାରଣ ଦେଖନ୍ତୁ, ଯେକୌଣସି ଜାଗାରେ ଯାହା ବି ଲେଖା ହେଇଥାଉ, ଯଦି ଆପଣ ଦେଶ ବାହାରେ ଅଛି, ଇଂଲିଶରେ କିଛି ପୋଷ୍ଟର ଯେଉଁ କେଉଁ ଜାଗାରେ ଲେଖା ହେଇଛି କିମ୍ବା ବହିରେ ଅଲଗା କିଛି ଲେଖା ହେଇଛି, କିମ୍ବା ରାଜ୍ୟ ବାହାରେ ଅଛନ୍ତି, ତେଲୁଗୁ ତାମିଲ ରାଜ୍ୟରେ ଅଛନ୍ତି, ସେଠି ତେଲୁଗୁ ତାମିଲରେ କିଛି ଲେଖା ହେଇଛି, ଆପଣମାନେ ତାକୁ ପଢ଼ିବାକୁ ଚାହୁଁଛନ୍ତି, କ'ଣ ଲେଖା ହେଇଛି ଆପଣମାନେ ଜାଣିନାହାନ୍ତି ସେ ଭାଷାକୁ, କିନ୍ତୁ ଆପଣମାନେ ଯଦି ନିଜ ଫୋନ୍ କ୍ୟାମେରାଟା ଉଠାଇକି ଫଟୋ ଉଠାଇବେ, ସିମ୍ପଲି ଆପଣଙ୍କୁ ସେ ଫଟୋଟା ଓଡ଼ିଆରେ ଦେଖାଯିବ ବା ଯାହା ଲେଖା ହେଇଛି ତା ମାନେ ଆପଣଙ୍କୁ ଫଟୋରେ ଓଡ଼ିଆରେ ଦେଖାଯିବ। ଆପଣମାନେ ଯେମିତି ସ୍କ୍ରିନ୍ ଉପରେ ଦେଖିବାକୁ ପାଇଲେ ପ୍ରଥମରୁ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ବଢ଼ିଆ ଟ୍ରିକ୍ ଅଛି। ଯଦି ଆପଣ ଜାଣିଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ କରିପାରିବେ। ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, କାରଣ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଡେଲି ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ବେଳେବେଳେ ଏମିତି ସିଚୁଏସନ୍ ଆସେ, ଯେମିତିକି ଆମକୁ ହ୍ୱାଟ୍ସଆପ୍ରେ କିଏ ଇଂଲିଶରେ ମେସେଜ୍ କରି କିଛି ଲେଖିଲା ଏବଂ ପଠାଇଲା, ଆମେ ତାକୁ ବୁଝିପାରିଲୁ ନାହିଁ ଏବଂ ରିପ୍ଲାଏ ମଧ୍ୟ କରିପାରିଲୁ ନାହିଁ। ଆଉ ଯଦି ବୁଝି ବି ଗଲୁ ଇଂଲିଶର ମାନେ, କିନ୍ତୁ ତାକୁ ରିପ୍ଲାଏ କରିବା ପାଇଁ ଇଂଲିଶରେ ଆମେ ଜାଣିନାହୁଁ, ଆମ ଇଂଲିଶ ୱିକ୍ ଅଛି, ସେଥିଲାଗି ଆମେ ତାକୁ କେମିତି ଇଂଲିଶରେ ପଠାଇ, ଯାହାକି ଆମକୁ ମଧ୍ୟ ଖରାପ ଲାଗିଥାଏ କି ଆମେ କିଛି ମେସେଜ୍ ପଠାଇ ପାରିଲୁନୁ ଇଂଲିଶରେ। ତ ସେଟା ମଧ୍ୟ ହେବ। ଏବଂ ଯଦି ଆପଣ କୌଣସି ବୁକ୍ ପଢ଼ୁଛନ୍ତି ଏବଂ ବୁକ୍ର ଗୋଟେ ୱାର୍ଡ଼ ଆମେ ଜାଣିପାରିଲେନି, ଏ ୱାର୍ଡ଼ ମାନେ କ'ଣ ଓଡ଼ିଆରେ, ଏବଂ ଯଦି କାହାକୁ ପଢ଼ଉ ମଧ୍ୟ ଚାହାନ୍ତି, ଏ ବିଷୟର ମାନେଟା ଜାଣିପାରିଲେ ନାହିଁ କିମ୍ବା ୱାର୍ଡ଼ର ମାନେ ଜାଣିପାରିଲେ ନାହିଁ, ତ ଏ ଜିନିଷଟି ଆପଣଙ୍କୁ ସବୁ ଜାଗାରେ କାମରେ ଆସିବ। ଯଦି ଆପଣ ଜାଣିନଥିଲେ ଏ ସେଟିଂଟାକୁ, ତାହେଲେ ଆପଣ ଫୋନ୍ଟାକୁ ହାଫ୍ ହିଁ ୟୁଜ୍ କରୁଛନ୍ତି, କିଛି ଫୋନ୍ର ମଜା ଉଠାଇ ନାହାନ୍ତି। ନିହାତି ଭାବରେ ସେ କାମ କରନ୍ତୁ, ଯାହାକି ଆପଣମାନେ ମଧ୍ୟ ଯେକୌଣସି ଭାଷାକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିପାରିବେ। ତ ଦେଖନ୍ତୁ, ଇଏ ହେଉଛି ସେଇ ଆପ୍ଲିକେସନ୍। ତ ଆପ୍ଲିକେସନ୍ ଦେଖିପାରୁଥିବେ, ଏଠି କିଛି ଗୋଟେ ଲାଙ୍ଗୁଏଜ୍ ଶୋ କରୁଛି। ଆପଣମାନେ ଦେଖିପାରୁଥିବେ, ଉପରେ ଏଠି ଓଡ଼ିଆ ଲେଖା ହେଇଛି ଏବଂ ଇଂଲିଶ ଲେଖା ହେଇଛି। ଆପ୍ଲିକେସନ୍ କେମିତି ଡାଉନଲୋଡ଼ କରନ୍ତି, ଭିଡ଼ିଓ ଶେଷରେ କହିଦେବି। ତ ଏଇଠି ଦେଖିପାରୁଥିବେ, ଓଡ଼ିଆ ଇଂଲିଶ ଲେଖା ହେଇଛି। ମୁଁ ଓଡ଼ିଆ ଚୁଜ୍ କରିନେଇଛି ଏବଂ ଇଂଲିଶ ଚୁଜ୍ କରିନେଇଛି। ମନେକର ମୁଁ ଓଡ଼ିଆରେ କିଛି ଏଠି ଲେଖିବି, ତ ସିମ୍ପଲି ଏଇଠି ମୁଁ ଓଡ଼ିଆରେ କିଛି ଲେଖୁଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଲେଖିଦେଲି "ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ"। ଆପଣମାନେ ଦେଖିପାରୁଥିବେ, ମୁଁ ଲେଖିଦେଇଛି ଏବଂ "ଲାଇକ୍ this video" ଆସିଗଲା। ତ ଆପଣମାନେ ଦେଖିପାରୁଥିବେ, ସହଜରେ ଆପଣ ଯେକୌଣସି ଭାଷାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବେ। ମନେକର ମୁଁ ଇଂଲିଶରେ କିଛି ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଇଂଲିଶରେ ଲେଖିଦେଉଛି। ଦେଖିପାରୁଥିବେ, "Ram is a good boy"। ତ ଏଇଠି ମୁଁ ଲେଖିଦେଲି "Ram is a good boy"। Ram ଜାଣିଥିବେ, ନ୍ୟାସନାଲ୍ ୱାର୍ଡ଼ ଅଛି। ତ simply "Ram is a good boy" ମାରିଲି ଏବଂ ତଳେ ଆପଣଙ୍କୁ ସେଇ "Ram is a good boy" show କରୁଛି। ତ କାହିଁ ଶୋ କଲା ନା, ଆରୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଓଡ଼ିଆ ଟୁ ଇଂଲିଶ, ମାନେ ଏଠି ଓଡ଼ିଆ ଲେଖା ହେବା କଥା, ମୁଁ ଇଂଲିଶ ଲେଖିଛି। ସେଥିପାଇଁ ମୁଁ ମଝି ଅପସନ୍ ଉପରେ କ୍ଲିକ୍ କରିବି, ଯାହାକି ଲେଖା ହେଇଛି ଇଂଲିଶ ଟୁ ଓଡ଼ିଆ, ଯାହାକି ତଳେ ଆପଣଙ୍କୁ ଶୋ କରିଗଲା "ରାମ ଜଣେ ଭଲ ବାଳକ"। ତ ଦେଖିପାରୁଥିବେ, ଇଂଲିଶ ଯଦି ଆପଣ ୱାର୍ଡ଼ ଜାଣିବାକୁ ଚାହୁଁଛନ୍ତି, ଇଂଲିଶର ମାନେ ଓଡ଼ିଆ, ସିମ୍ପଲି ସେଇ ୱାର୍ଡ଼ଟାକୁ ଆପଣ ଏଇଠି ଲେଖିଦେବେ ଇଂଲିଶରେ, ସେ ଆପଣଙ୍କୁ ଓଡ଼ିଆରେ କହିଦେବ। ଏବଂ ଯଦି ଚାହୁଁଛନ୍ତି ଓଡ଼ିଆରେ ଏ ମାନେଟା ଇଂଲିଶରେ କ'ଣ ହେବ, ତ ଓଡ଼ିଆରେ ଲେଖିଦେବ ଉପରେ ଏବଂ ଏଟାକୁ ଚେଞ୍ଜ କରିଦେବେ, ସିମ୍ପଲି ଆପଣଙ୍କୁ ସେଇଟା ଇଂଲିଶରେ ଜଣେଇଦେବ। ତ ବୁଝିପାରିଲେ, ଯେକୌଣସି ଯେତେ ବଡ଼ ସେଣ୍ଟେନ୍ସ ଲେଖନ୍ତୁ, ପାରା ପାରା ସେଣ୍ଟେନ୍ସ ଲେଖନ୍ତୁ, ଆପଣମାନଙ୍କୁ ପାରା ପାରା ମଧ୍ୟ ଓଡ଼ିଆରେ ଦେଖାଇଦେବ। ଯାହାକି ଆପଣମାନେ ଯଦି ଗୋଟେ ବିଷୟ ଜାଣିବାକୁ ଚାହୁଁଛନ୍ତି ଓଡ଼ିଆର ମାନେ ସମ୍ପୂର୍ଣ୍ଣ, ତ ସିମ୍ପଲି ସେ ବହିରେ ଫଟୋ ଉଠାଇଦେବେ ଏବଂ ଆପଣଙ୍କୁ ଟୋଟାଲି ପାରାଗ୍ରାଫରେ ଶୋ କରିଯିବ ସେଇ ବିଷୟର ଓଡ଼ିଆ ମାନେ କ'ଣ, ପୁରା ଗଳ୍ପ ଶୋ କରିଯିବ। ବୁଝିପାରୁଥିବେ, ଯେତେ ଲମ୍ବା ୱାର୍ଡ଼ ଲେଖିଲେ ମଧ୍ୟ ଇଏ ଆପଣଙ୍କୁ ଟ୍ରାନ୍ସଲେଟ୍ କରି ଦେଇଦେବ। ତ ନିହାତି ଭାବରେ ୟୁଜ୍ କରନ୍ତୁ ଏଇ ଆପ୍ଲିକେସନ୍କୁ। ଏବଂ ମୁଁ ଫଟୋ କହିଲି, ସେଇଟା ଆପଣ କେମିତି ୟୁଜ୍ କରିବେ ନା, ସିମ୍ପଲି ଦେଖିପାରୁଥିବେ ଫଟୋ ଆଇକନ୍ ଅଛି। ତ ଫଟୋ କ୍ୟାମେରା ଉପରେ କ୍ଲିକ୍ କରିବେ। କ୍ୟାମେରା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେମିତି ମୁଁ କହିଥିଲି, ତ ସେଇଭଳି ହିସାବରେ ଆପଣମାନେ କଣ୍ଟିନ୍ୟୁ କରିକି ଆଲାଉ କରିକି ଆପଣମାନେ ଟେକ୍ସଟ ଉପରେ ଫଟୋ ଉଠାଇବେ, ଯାହାକି ଆପଣମାନଙ୍କୁ ତା'ର ମାନେ ଜଣେଇଦେବ। ବୁଝିପାରିଲେ? ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ।